ଏ ତେଡ଼େ ମେଡ଼େ ଭିତରୁ ଇଏ କ'ଣ ଅଜବ ବାହାରିଲା? ଚାଲନ୍ତୁ ଦେଖିବି ଆଗକୁ କ'ଣ ଇଏ ବାହାରିଲା। ଅଣ୍ଡା କୁରକୁରି ତିଆରି କରିବା ପାଇଁ ଦୋକାନରୁ ଆମେ କିଛି ସାମାନ ପତ୍ର କିଣି ନେଇ ଆସିଲୁ। ଆରେ ରିଷି, ତତେ ନିଆ ହବନି, ତୋର ସେଇ ପୋକ ଖିଆ ଦାନ୍ତ ଆମକୁ ଦେଖାନି। ସବୁ ସାମାନ ପତ୍ର ଧରି ଆମେ ବାହାରି ଗଲୁ ପେଟ ପୂଜା କାର୍ଯ୍ୟରେ। ଏଇଠି ସମସ୍ତେ ପାଲଟି ଗଲେ ଚୋର। ଏଇ ଜେଜିବାଙ୍କ ସହ ଟିକେ ଆମ୍ବ ଚୋରି କରିବାରେ ସବୁ ଟିକେ ଥଟ୍ଟା ମଜା ଲାଗିଗଲେ। ଏଇଠି ଆମେ ଡିଆସିଲ ଲଗେଇ ଅଗ୍ନି ଦେବତାଙ୍କୁ ଉଠେଇଦେଲୁ ନିଦରୁ। ଏବେ ମୁଁ କୁରକୁରି ତିନିଟାକୁ ଚିପି ଦେଇ ଗୁଣ୍ଡ କରିଦେଲି ହାତରେ। ଏବେ ପୁରା ଅଗ୍ନି ଦେବତା ପୁରା ବିଜେ କରିଗଲେ। ନଅଟି ଅଣ୍ଡା, ତିନିଟା କୁରକୁରି ଲୋଡ କରିଦେଲୁ ସବୁ ପ୍ୟାକେଟରେ ଏକା ସାଥିରେ। ସବୁଥିରେ ହାଲକା ହାଲକା ପିଆଜ ପକେଇଦେଲୁ ମାପ ଅନୁସାରେ। ମିଟ୍ ମସଲା, ଚିକେନ ମସଲା, ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକେଇଦେଲୁ ପ୍ୟାକେଟରେ। ଏଇଠି ଆମେ ଡିଆସିଲ କାଠି ମାରି ପ୍ୟାକେଟଟାକୁ କରିଦେଲୁ ସିଲ୍। ଏଇଠି ଆମେ ତିନି ପ୍ୟାକେଟକୁ ନେଇ ପାଣିରେ 15 ମିନିଟ୍ ପାଇଁ ସିଝେଇ ଦେଲୁ। 15 ମିନିଟ୍ ପରେ ରେଡି ହେଇଗଲା ଅଣ୍ଡା ତେଡ଼େମେଡ଼େ। ତାପରେ ଆମେ ସିଲ୍ ଖୋଲିଲା ବସି ଦେଖିଦେଲୁ, ଅଣ୍ଡା ତେଡ଼େମେଡ଼େ ପୁରା ସିଝିକି ପୁରା ରେଡି। ତାପରେ କାଟିଦେଲୁ, ହାଲକା ହାଲକା ସବୁ ପିସ୍ ପିସ୍ କରି କାଟିଦେଲୁ। ତାପରେ ସକ୍ସ ମାରିଦେଲୁ। ଟେଷ୍ଟ କିଛି କହିଲି ନ ସାର୍, ଆମେ ସ୍ୱାଦ। ଏଇ ଭିଡ଼ିଓକୁ ଫୁଲ୍ ଦେଖିବା।